ଦାମୀ_ଗାଡିରେ_ଛେଳି_ଚୋର, ସୁଯୋଗ ଦେଖି ସଫା କରିଦେଉଛନ୍ତି ଗୁହାଳ। ଏମିତି ଏକ ଗ୍ୟାଙ୍ଗ ପାଟଣାଗଡ଼ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ଚୋରମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ଦୁର୍ଗ ଜିଲ୍ଲାର ରାଜା ଅହମଦ ଏବଂ ବଲାଙ୍ଗୀରର ଆଶିଷ ନନ୍ଦ। ଦୁହେଁ ଗତ 28 ତାରିଖରେ ପାଟଣାଗଡ଼ ଥାନା ବାଞ୍ଝିଝୋଳ ଗାଁରୁ ଛେଳି ଚୋରି କରିଥିଲେ। ତେବେ ଗାଁର ଲକ୍ଷ୍ମଣ ବରିହାଙ୍କ ଗୁହାଳରୁ 7ଟି ଛେଳି ଚୋରି କରି ପାଟଣାଗଡ଼ ରାସ୍ତା ଦେଇ ଫେରାର ମାରୁଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
Case number under 303 clause 2 ବିଏନ୍ଏସ୍ରେ 7ଟା ଛେଳି ଚୋରି ବାବଦରେ ହେଇଥିଲା। ସେଥିରେ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ କରାହେଇଥିଲା ଆଇସି ପାଟଣାଗଡ଼ ଏବଂ ଅନ୍ୟମାନଙ୍କୁ ନେଇକରି। ସେମାନେ ଭେଲାଇ ଯାଇକରି 3ଟା ଛେଳି ଏବଂ ଗୋଟେ ଟାଟା ସୁମୋ ଭେହିକିଲ୍ ସିଜ୍ କରିଛନ୍ ଆଉ 2 ଜଣ ଆରେଷ୍ଟ ହେଇଛନ୍, ସେ ରାଜା ଅହମଦ ଓ ଆଶିଷ ନନ୍ଦ, ଯେନ୍ମାନେ ଆଜି କୋର୍ଟ ଫରୱାର୍ଡ ହେବେ।